Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ନରେନ୍ ରୁ ବିବେକାନନ୍ଦ ପାଠର ଆଉ କିଛି ସାରମର୍ମ। ମୁଁ ପୂର୍ବ କ୍ଲାସ ଗୁଡ଼ିକରେ ନରେନ୍ ରୁ ବିବେକାନନ୍ଦ ପାଠର ଅଧିକାଂଶ ସାରମର୍ମ ବୁଝେଇ ସାରିଛି। ଏଥିରୁ ଆମେ ଜାଣିସାରିଛୁ ଯେ ବିବେକାନନ୍ଦ ରାଜପୁତନାର କ୍ଷେତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ସେଠି ଜଣେ ବାଇଜୀ ତାଙ୍କୁ ମୀରାବାଈଙ୍କର ଭଜନରୁ ଗାଇକିରି ଶୁଣେଇଥିଲେ। ପ୍ରଥମରେ ସେ ବାଇଜୀଙ୍କୁ ରାଗୁଥିଲେ, କିନ୍ତୁ ପରେ ସେ ଆଉ ବାଇଙ୍କର ଗୀତ ଶୁଣି ଆଉ ରାଗି ନଥିଲେ ଏବଂ ସେ ସେହି ଗୀତର ଉଦାହରଣ, ସେହି ଗୀତର ପ୍ରସଙ୍ଗ ସ୍ୱାମୀଜୀ ତାଙ୍କ ଭଗିନୀ ନିବେଦିତାଙ୍କୁ ମଧ୍ୟ ନୈନିତାଲ ଠାରେ ଶୁଣେଇଥିଲେ। ଏବେ ଆମେ ଆଗକୁ ପଢିବା। ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନ ନିମନ୍ତେ ଅନେକ ସୁଯୋଗ ଲାଭ କରିଥିଲେ। ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ସେମାନଙ୍କଠାରୁ ଜ୍ଞାନ ଆହରଣ ନିମନ୍ତେ ଚେଷ୍ଟା କରିବା ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଛନ୍ତି। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରିନଥାନ୍ତା। କାରଣ ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ ଲାଭ କରିଥିବା ନୂତନ ଜ୍ଞାନଟି ହେଲା ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ପେଟରେ ଯଦି ଭୋକ ଅଛି, ତାହେଲେ ସେ କେବେ ମଧ୍ୟ ଭଗବାନଙ୍କୁ ମଧ୍ୟ ସ୍ମରଣ କରିପାରିବ ନାହିଁ। ସେ ତ କେବଳ ନିଜର ପେଟ ଚିନ୍ତା କରିବ ଯେ ସେ କେଉଁଠୁ କିପରି ସେ ତା ପେଟରେ ଦାନା ଟିକିଏ ପକେଇବ। ତେଣୁ ଏଠାରେ କହିଛନ୍ତି ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଗୁରୁ ଶ୍ରୀରାମକୃଷ୍ଣଙ୍କ ମୁଖରୁ ଶୁଣିଥିବା ଏହି ପଦଟିର ସତ୍ୟତାକୁ ସେ ଦେଶର ଅନ୍ଦି କନ୍ଦି ବୁଲି ମର୍ମେ ମର୍ମେ ଅନୁଭବ କରିଥିଲେ। ସେ ସାରା ଦେଶ ବୁଲିକିରି, ଚାରିଆଡ଼େ ବୁଲିକିରି ସେ ଯେତେ ସବୁ ଦରିଦ୍ର ଭୋକିଲା ଲୋକଙ୍କୁ ଦେଖିଥିଲେ, ସେହି କଥାର ଅର୍ଥକୁ ସେ ଠିକ ବୁଝିପାରିଥିଲେ ସେତେବେଳେ। ତେଣୁ ସେ ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ ବୋଲି ସିଦ୍ଧାନ୍ତ ଗ୍ରହଣ କଲେ। ଜୟ ପରାଜୟର ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ପ୍ରବଳ ପ୍ରତାପୀ ଅଜେୟ ଦାରିଦ୍ର୍ୟ ଦାନବ ବିରୋଧରେ ଆଉ କେହି ଖଡ଼ଗ ଉତ୍ତୋଳନ କରିପାରିବେ ନାହିଁ ବୋଲି ସେ ବିବେଚନା କଲେ। ମଣିଷର ଦୀର୍ଘଶ୍ୱାସ ଓ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ସେହି ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ତଥା ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚିତ କରି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ସେ ବୁଲିଥିଲେ। ପାଦରେ ଚାଲି ଚାଲି ସେ ବୁଲିବାକୁ ଯାଇଥିଲେ। ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ବରାହନଗରରୁ ଯାତ୍ରା ଆରମ୍ଭ କରି ରାଜପୁତନା, ଆଜମୀର, ଜୟପୁର, ସେଠାରୁ ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା ଦେଇ ଶେଷରେ ପହଞ୍ଚିଥିଲେ ଦକ୍ଷିଣ ଭାରତରେ। ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କ ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେଇଥିବାର ଶକ୍ତି ତାଙ୍କର ଥିଲା। ମଣିଷ ଉପରେ ସେହି ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇ ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ଗୁରୁଭାଇମାନଙ୍କୁ କହିଥିଲେ, ଯେତେଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତନ କରିବାର ଶକ୍ତି ସେ ଅର୍ଜନ ନ କରିବେ, ସେତେଦିନ ଯାଏ ସେ ଫେରିବେ ନାହିଁ। ତାର ଅର୍ଥ ଯେ ଯେତେଦିନ ପର୍ଯ୍ୟନ୍ତ ତାଙ୍କ ଦେହରେ ସେଇ ଶକ୍ତି ଆସିବ ନାହିଁ ଯେ ସେ ଅନ୍ୟ ଜଣକୁ ଛୁଇଁଦେବା ମାତ୍ରେ ତାର ଜୀବନ ପରିବର୍ତ୍ତନ ହୋଇପାରୁଥିବ, ସେହି ଶକ୍ତିକୁ ହାସଲ କରିବା ପରେ ଯାଇ, ସେହି ଶକ୍ତିକୁ ଅର୍ଜନ କରିବା ପରେ ଯାଇ ସେ ଫେରିବେ, ନହେଲେ ସେ ଫେରିବେ ନାହିଁ। ବରାହନଗର ଛାଡ଼ିବା ପରେ ବିବେକାନନ୍ଦ କିଛି ଦିନ କାଶୀରେ ଜଣେ ଭକ୍ତଙ୍କ ଘରେ ରହିଥିଲେ। ସେଠାରୁ ବିଦାୟ ନେବା ବେଳେ ସେ କହିଥିଲେ, ମୁଁ ଯାଉଛି, ସେତେଦିନ ଯେତେଦିନ ଏହି ଗଳିତ ସମାଜ ଉପରେ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏ ମୁଁ ଆଉ ଫେରିବି ନାହିଁ ବୋଲି କହିଥିଲେ। ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ନୂତନ ସମାଜ ଗଠନ ଅସମ୍ଭବ ବୋଲି ବିବେଚନା କରି ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ତାଙ୍କର ବିଶେଷ ପ୍ରଭାବ ଅନୁଭୂତ ହୋଇଥିଲା ମାଡ୍ରାସଠାରେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କ ଯୋଦ୍ଧାମାନଙ୍କୁ ଠାବ କରିଥିଲେ। ଧନୀ, ରାଜା, ମହାରାଜା, ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ ଆଦେଶକୁ ଅପେକ୍ଷା କରି ରହିଲେ। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ସମସ୍ତେ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ। ତାଙ୍କ ହଟଚମଟ ବିଦ୍ୟା ଦେଖି ନୁହେଁ କିମ୍ବା ତାଙ୍କ ଶିଷ୍ୟ ହେଲେ ବା ପୂଜା କଲେ ରାଜ୍ୟ ବା ବଡ଼ ଚାକିରି ମିଳିବାର ପ୍ରତିଶ୍ରୁତି ପାଇ ନୁହେଁ, ବରଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଇଥିଲା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସମସ୍ତେ ଆଗଭର ହେଉଥିଲେ। ଏହାର ମୂଳରେ ନିହିତ ଥିଲା ବିବେକାନନ୍ଦଙ୍କ ଠାରେ ଥିବା ଶକ୍ତିର ଉଦ୍ଭାସନ। ସ୍ୱାମୀ ଶୁଦ୍ଧାନନ୍ଦଙ୍କର ପ୍ରତ୍ୟକ୍ଷାନୁଭୂତିରୁ ଏହା ପ୍ରତୀୟମାନ ହୋଇଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏଠାରେ ଏହି ପାଠକୁ ରଖିବା। ଆଉ ଗୋଟିଏ କ୍ଲାସରେ ଆମର ଏହି ପାଠଟି ପୁରା ସମ୍ପୂର୍ଣ୍ଣ ହେବ। ତାହେଲେ ଆଜି ପାଇଁ ଏତିକି।